ଆଉ ଏପଟରେ ପିଲାମାନେ ସବୁ ଖେଳୁଛନ୍ତି। ଆଉ ଇଏ ହେଉଛି ଭାଉଜଙ୍କର ଛୋଟ ଗାଁ। ଭାଇ, ଛୋଟ ନୁହଁ, ଏପଟରେ ବି ଆହୁରି ବହୁତ ଅଛି। ଏପଟରେ ଭାଉଜଙ୍କ ଗାଁ ଦେଖ ଭାଇ। ତ ସେପଟ ସାଇଡ଼୍ ଆହୁରି ବି ଅଛି, ତ ସେପଟକୁ ମୁଁ ଯାଇନି, ଦେଖିବା ହବ ଯଦି ଯିବା। ଆଉ ଦେଖ, ଇଏ ହେଉଛି ଭାଉଜଙ୍କର କିଛି ଗାଁ। ୱାଓ, ବହୁତ ସୁନ୍ଦର ଲାଗୁଛି। ଦେଖ, ଏଇଟା ହେଉଛି ତାଙ୍କ ଲାଟ୍ରିନ୍ ଘର, ଆଉ ଇଏ ହେଉଛି ତାଙ୍କର ଘର ତଳ। ମୁଁ ବାଇଦବେ ମୁଁ ଛାତ ଉପରେ ଅଛି। ତ ଦେଖ ଭାଇ, ଏପଟରେ ପାଣି ଅସୁବିଧା ବହୁତ, କାରଣ ଏପଟରେ ଟ୍ୟୁବୱେଲ୍ ବଗେରା ନାହିଁ। ଏଠି 100 ଫୁଟ ଖୋଳିଲେ ପାଣି ବାହାରିବ। Hey guys, welcome back to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଆଉ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିଥିଲେ ମୋ ପ୍ରିଭିୟସ୍ ବ୍ଲଗ୍ରେ, ଭାଇ ମୁଁ ସମ୍ବଲପୁର ଆସିଛି ମୋ ଭାଉଜଙ୍କ ଘରକୁ। ତ ଭାଉଜ ତାଙ୍କର ଘରେ ଅଛନ୍ତି, ମାନେ ତାଙ୍କ ଘରେ, ମାନେ ତାଙ୍କ ଶାଶୁ ଘରେ ଅଛନ୍ତି, ଯେମିତି ଆମ ଘରେ ଅଛନ୍ତି। ତ ମୁଁ ଆସିଛି ତାଙ୍କ ଘରକୁ, ଆଉ ଏଠି ମୁଁ ଲଗଭଗ 2 ମାସ ରହିବି। ତ ଭାଇ, ବ୍ଲଗ୍ ବହୁତ ପରଫେକ୍ଟ ଅଛି, ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଏଇନା ମୁଁ ଯେମିତିକି ତାଙ୍କ ମାନେ ତାଙ୍କ ଘରେ ଅଛି। ଆଉ ଇଏ ଦେଖ ଭାଇ, ଇଏ ହେଉଛି ଆମ ଭାଉଜଙ୍କ ଘର, ମାନେ ଭାଉଜଙ୍କ ଭାଇଙ୍କ ଘର। ତ ଚାଲ, ଆଜିର ବ୍ଲଗ୍ରେ ଦେଖେଇବି ପୁରା ଗାଁ ପରଫେକ୍ଟ, ପୁରା ଗାଁ କେମିତି କ'ଣ ଅଛି। ତ ବାସ୍ ଦେଖିବେ, ଏନ୍ଜୟ କରିବେ। ଆଉ ଚାଲ ଷ୍ଟାର୍ଟ କରିବା। ଇଏ ହେଉଛି କିଛି ବାହାର ପଟର, ଦେଖିପାରୁଥିବେ। ହଁ, କ'ଣଟା? ହଁ, ନା, ମୁଁ ଏଥିରେ ବା କରିଦେଉଛି ଭିଡ଼ିଓ। ଆଉ ଦେଖ ଭାଇ, ଇଏ ହେଉଛି ଆମ ଭାଇଙ୍କ ଘର। ଆଉ ଚାଲ ଭାଇ, ଭିତରକୁ ଯିବା ଟିକେ। ମୁଁ ବାହାରେ ଥିଲି, ଆଉ ମୁଁ ଏଇନା ଭିତରକୁ ଆଇଲି ଭାଇ। ତ ଫ୍ରେଣ୍ଡସ୍, ଆମେ ଯେମିତିକି ଆସିଥିଲୁ ମାନେ ସୁମନଙ୍କ ଘରକୁ, ତ କିଷାନଙ୍କ ଘର। ଆଉ ଦେଖ, ଆମ କିଷାନ ଯାଉଛନ୍ତି, ଆଉ ଆମେ ଏଇନା ଚାଲୁ ଟିକେ ନଦୀ ତୁଠକୁ। ୟାର, ଫାର୍ଷ୍ଟ ଟାଇମ୍ ପାଇଁ ଭାଉଜଙ୍କ ଘରକୁ ଆଇଛି। ତ ଭାଉଜ ଆସିନାହାନ୍ତି ଯେମିତିକି, ଆଉ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ। ଏ ଗାଁଟା ଟିକେ ଆମେ ଦେଖିବା କେମିତି କ'ଣ ରହୁଛି ୟାର। ଆଜି ଗୋଟେ ଦିନ ରହିବି, ଆଉ କାଲିଠାରୁ ମୁଁ ଯେମିତିକି କମ୍ପାନୀକି ପଳେଇବି ୟାର। ଆଉ ଆସ ଯିବା ଟିକେ, ମାନେ ଦେଖିବା ଭାଉଜଙ୍କ ଗାଁ। ଭାଇ, ଏପଟରେ କାମ ବି ଚାଲିଛି। ଦେଖ ଭାଇ, ବହୁତ ସୁନ୍ଦର ଜାଗା ୟା। ଦେଖିବା ଭାଇ, କେତେ ଭଲ ଲାଗୁଛି। ଚାଲ ଦେଖିକି ଆସିବା କେମିତି କ'ଣ ଅଛି। ଆଉ ସୁମନ, କୁହ କିଛି।
କ'ଣ କହିବା? ଆସିଛ, ଏନ୍ଜୟ କର।
ହଁ ଭାଇ, ହୁଁ, ପକା ପକା ପକା। ହଁ, ଉପରେ ହେଇଛି ସେ, ଥାଉ, ସେ ରହିଯାଉ। ସିରିୟସଲି ବହୁତ ମସ୍ତ ପ୍ଲେସ୍ ଭାଇ। ଦେଖ, ଏଇଟା ପୁଣି କାଜୁ ହେଇଛି। ହଁ ଭାଇ,
ସବୁ ରୋଇ ଏକା ଯାଉ ସେଠି।
ଏ ତା ମଞ୍ଜି ଅଛି, ନେଇଗଲେ ଆମ ସେପଟରେ ହବ।
ହଁ।
ମଞ୍ଜି ନେଇଗଲେ ହବ ଏ। ମଞ୍ଜି ନେଇଗଲେ ହବ।
ହଁ।
ନେଇଗଲେ ଆମ ସେପଟେ ହବ। ନେଇଯିବା, ରହିଥାଅ ଏଥର। ମୁଁ ଏଇ ନେଇକି ଆଜି ସବୁ ଯିବି, ରଖିବି 2 ମାସ ପାଇଁ। ରହିଗଲା।
ମୁଁ I ବୋଲି ଜାଣିଥିଲ କି? ହଁ।
ଗଣେଶ ପୂଜା ଆସିବ ଆସିବ ବୋଲି ଆଜି ଗଣେଶ ପୂଜା କେବୁ ଖାଇବ ବୋଲି କହୁନ। ଆମ ସାଙ୍ଗ ଯେ ଯାଇକି କଥା ହଉଥିଲି ନା, ତୋ ମମି ଖାଇସାରିଲୁ କି ବୋଲି କହିଲା। ନାଇଁ, ଖାଇନି କି ବୋଲି ଶୋଇପଡ଼ିଲି ମୁଇଁ। ହେଲା ନା, ଶୋଇପଡ଼ି କେତେବେଳେ ଶୋଇଲି ମତେ ମନେ ନାହିଁ। ସେ ତ ଟୁଟି ପଳେଇଲେ ଆମ ଭାଇ ସବୁ।
ଭାଇ, ଇଏ ହେଉଛି କାଜୁ। ଏଇ ଏପଟରେ ଆଉ ଗୋଟେ, ଏଇଟା କି ଫଳ ଏଇଟା?
ସୀମା କୟା।
ସୀମା କଇଁଆ। ଆଉ ଆମେ ଆସିଥିଲୁ ଏମିତି ନଦୀ ତୁଠ, ଦେଖ, ନଦୀ ତୁଠ ପାଖକୁ ଆସିଥିଲୁ। ଆଉ ଏଇଟା ସବୁ ଆମେ ପାରିକି ଏଇନା ଜଷ୍ଟ ଆଣିଛୁ। ଭାଇ, ସିରିୟସଲି କେତେ ସୁନ୍ଦର ଲାଗୁଛି ଦେଖିଲା ଆଗକୁ। ମୁଁ ଅଲରେଡ଼ି ବି ଖାଇସାରିଲିଣି। ଓ ଭାଇ, ଚାଲ ଖାଇବା ଟିକେ ଦେଖିବା। ପୁରା ବୋବାଲ ହେଇଛି ୟାର।
କ'ଣ କ'ଣ?
ଦେଖ।
ଆସିଥିବେ ବୋଧେ, ମୁଁ ଆଡ଼େ ପଳେଇ
ଭାଇ, ସୂର୍ଯ୍ୟ ଉଦୟ ହେଇସାରିଲାଣି ୟାର।
ଭଲିବଲ କୋର୍ଟ ସେଠି ଅଛି, ତା ପଛରେ ଯୋଉ ଘୁମି ଅଛି ନଦୀ, ସେ ଘୁମି ଘାଟରେ ଅଛି।
ସୁମନ ଭାଇ କଥା ହଉଛି। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ, ମାନେ ପାହାଡ଼ି ଅଞ୍ଚଳରେ ବହୁତ ସୁନ୍ଦର ସୁନ୍ଦର ମାନେ ପନିପରିବା ବି ଚାଷ ହେଉଛି ଦେଖ ଏଇ। ଆଉ ତା ସହିତ ମୁଁ ବି ନେଇ ଆସିଛି ଏ ଫଳର। ଆପଣମାନେ କମେଣ୍ଟରେ ନିଶ୍ଚୟ ଭାବରେ କହିବେ। ଆଉ ଏପଟରେ ଦେଖ ଭାଇ, କେତେ ସୁନ୍ଦର। ଆଉ ଦେଖ ଆଗରେ ଭାଇ, ଓଇ ସେଠି ଆଗରେ ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ପାହାଡ଼ ଭାଇ, ବହୁତ ବଡ଼ ପାହାଡ଼। ଦୂରରୁ ଆପଣମାନେ ଦେଖିପାରୁଥିବେ ଛୋଟଟା ଦେଖାଯାଉଛି, କିନ୍ତୁ ବହୁତ ସିରିୟସଲି ବହୁତ ବଡ଼ ପାହାଡ଼ ୟାର। ଆଉ ଏପଟରେ କିଛି ଗଛପତ୍ର ଲାଗିଛି, ଯେମିତିକି ମକା ଗଛ ଲାଗିଛି, ସବୁ ପ୍ରକାର ଭାଇ, ଅଲ୍ ଏଭର ଅଲ୍ ଏଭଲ୍ ଏବାଉଟ୍ ଭାଇ, ସବୁ ପ୍ରକାର ଭଲ ଭଲ ବି ଲାଗିଛି। ଆଉ ଚାଲ ଭାଇ, ଆମେ ଆଗରେ ଯିବା। ଆମ କିଷାନ ଭାଇ ଆଗରେ ପଳେଇଲାଣି ୟାର। ଏଇପଟରେ ଯିବା ଏକା ଏ ଭାଇ। ଆଉ ଭାଇ, ଆମେ ଆସିଥିଲୁ ଟିକେ ମାର୍କେଟ ଆଡ଼କୁ। ଏପଟରେ ଦେଖ ଭାଇ, କେତେ ଆମ୍ବ ହେଇଛି କେତେ ୟାର। ଓ ଭାଇ, ଏଇଟା କେଉଁ ଏରିଆ?
ଏଇଟା ବା ଆମର ବଡ଼ ହୁମା।
ବଡ଼ ହମ୍ବା, ହଁ। ଆଉ ଏପଟରେ ଭାଇ ଦେଖ, ଖାଲି ଆମ୍ବ ଗଛ। ସେପଟରେ ବି ଆମ୍ବ ଗଛ, ଆଉ ଏପଟରେ ବି ଆମ୍ବ ଗଛ, ଆଗରେ ବି ଆମ୍ବ ଗଛ ଦେଖ। ଓ ଭାଇ, ଖତରନାକ ଆମ୍ବ ଗଛ ହେଇଛି। ଆଉ ଇଏ ହେଉଛି ଏଇଟା କି ପାହାଡ଼?
ଜଙ୍ଗଲ ଫଳ ନାଁ କି ଦିଅନି, ତମେ ଗୋଟେ ଭଲ ନାଁ ଦେଇଦିଅ।
ଭ୍ୟାଲେରୀ ପାହାଡ଼ ଦେଇଦେଉଛି, ଭ୍ୟାଲେରୀ, ଭ୍ୟାଲେରୀ।
Okay, Don.
ଏଇଟା ହେଉଛି, ମୁଁ ୟା ନାଁ ଦେଇଦେଲି ଯେମିତିକି ଭ୍ୟାଲେରୀ ପାହାଡ଼। ଦେଖ ଭାଇ, ଏପଟରେ ପାହାଡ଼ ନାଁ ହିଁ ଦେଇନାହାନ୍ତି ଭାଇ। ମସ୍ତ ଫିଲ୍ ହେଉଛି ୟାର ଏପଟରେ ଭାଇ, ସିରିୟସଲି ବହୁତ ଖୁସି ଲାଗୁଛି ଏପଟ ଏରିଆରେ ଭାଇ। ଆଉ ମୁଁ ଏପଟର ଯେହେତୁ ଫାଷ୍ଟ କି ଏପଟରେ ମୁଁ ଫାଷ୍ଟ ଭାଇ ବ୍ଲଗ୍ କରୁଛି। ସିରିୟସଲି ଏପଟରେ ବହୁତ ସୁକୁନ ଲାଗୁଛି। ଏପଟରେ ଯେଉଁ ମାନେ ପାଣି ପବନ ଭାଇ, ଦିଲକୁ ସୁକୁନ ଦେଉଛି ୟାର। ଆଉ ଆ ନାଁ ମୁଁ ଆଜି ଥରେ ଦେଲି ଭ୍ୟାଲେରୀ ପାହାଡ଼, ଏଇ ପାହାଡ଼ ନାଁ।
ତୋ ପଟେ ନା ମୋ ପଟେ?
କ'ଣଟା?
ମୋର ନା ତମର କାଟ?
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଛାତ ଉପରକୁ। ଆସ ଭାଇ, ଛାତ ଉପରକୁ ଯିବା। ଭାଇ, ବହୁତ ଛୋଟ ରୋଡ଼ ଭାଇ, ଛୋଟ ରାସ୍ତା ୟାର। ତ ଫାଇନାଲି ଭାଇ ପହଞ୍ଚିଲା। ଦେଖ ଭାଇ, ଏପଟରେ ବର୍ଷା ହେଇଯାଇଛି ଦେଖ। ଆଉ ଏପଟରେ ପିଲାମାନେ ସବୁ ଖେଳୁଛନ୍ତି। ଆଉ ଇଏ ହେଉଛି ଭାଉଜଙ୍କର ଛୋଟ ଗାଁ ଭାଇ, ଛୋଟ ନୁହଁ, ଏପଟରେ ବି ଆହୁରି ବହୁତ ଅଛି। ରୁହ, ଦେଖାଉଛି ଭାଇ, ଚାଲ। ଏପଟରେ ପାଣି ଜମି ଯାଇଛି। ଆରେ ଦେଖ, ଏପଟରେ ଭାଉଜଙ୍କ ଗାଁ ଦେଖ ଭାଇ। ତ ସେପଟ ସାଇଡ଼୍ ଆହୁରି ବି ଅଛି, ତ ସେପଟକୁ ମୁଁ ଯାଇନି, ଦେଖିବା ହବ ଯଦି ଯିବା। ଆଉ ଦେଖ, ଇଏ ହେଉଛି ଭାଉଜଙ୍କର କିଛି ଗାଁ। ୱାଓ, ବହୁତ ସୁନ୍ଦର ଲାଗୁଛି ନା ଫ୍ରେଣ୍ଡସ୍? ସେପଟ ସାଇଡ଼୍ରେ ଗୋଟେ ଝିଅଟା ଆସି ଦେଖୁଥିଲା ଭାଇ, ତା ଲାଜ ମାଇଲା ଭାଇ, ପଳେଇଲା। ଆଉ ଏପଟରେ ଦେଖ, ଗୋଟେ ପିଲା ମୁଁ ଯେମିତି ଭିଡ଼ିଓ କରୁଛି ତ ସେପଟରେ ଅନେଇଛି ଭାଇ, ଦେଖ ଠିଆ ହେଇଛି, ତ ଗାଡ଼ିରେ ବଇଛି ଏକା। ଆଉ କେତେ ସୁନ୍ଦର, ବ୍ୟୁଟିଫୁଲ୍ ୟାର। ତ ଫାର୍ଷ୍ଟ ଟାଇମ୍ ପାଇଁ ଭାଉଜଙ୍କ ଗାଁକୁ ଆସୁଛି। ଆଉ ଗାଁର ଲୋକେସନ୍ ବହୁତ ସୁନ୍ଦର, ବହୁତ ସୁନ୍ଦର ୟାର, ବହୁତ ସୁନ୍ଦର। ଘର ଏକା ସବୁ ସ୍କୋୟାର ବାଇ ଫୁଟ। ଦେଖ, ଯେମିତି ଆମ ସବୁ ସ୍କୋୟାର ବାଇ ଥାଏ, ଆଙ୍କ ଡାଇରେକ୍ଟ ଲମ୍ବା ଲମ୍ବା। ଦେଖ, ସେ ମୁଣ୍ଡରୁ ଏ ମୁଣ୍ଡ ଯାଏଁ ଭାଇ। ଏପଟରେ ସିରିୟସଲି ଗୁଣ୍ଠ ପିଛା ଭାଇ 50ରୁ 70,000, 80,000 କମ୍ ସେ କମ୍ ନେଇଯାଆନ୍ତି। ତ ମୋତେ ଯେତିକି ଯାହା କହିଲେ ମୁଁ ସେତିକି ବାସ୍ କହୁଛି। ଆଉ ଇଏ ହେଉଛି ଭାଉଜଙ୍କର ଘର, ମାନେ ପଛପଟ ବାରି। ଦେଖ, ଏଇଟା ହେଉଛି ତାଙ୍କ ଲାଟ୍ରିନ୍ ଘର, ଆଉ ଇଏ ହେଉଛି ତାଙ୍କର ଘର ତଳ। ମୁଁ ବାଇ ମୁଁ ଛାତ ଉପରେ ଅଛି। ତ ଦେଖ ଭାଇ, ଏପଟରେ ପାଣି ଅସୁବିଧା ବହୁତ, କାରଣ ଏପଟରେ ଟ୍ୟୁବୱେଲ୍ ବଗେରା ନାହିଁ। ଏଠି 100 ଫୁଟ ଖୋଳିଲେ ପାଣି ବାହାରିବ। ସିରିୟସଲି ଭାଇ, 100 ଫୁଟ, 100 ଫୁଟ ଖୋଳିଲେ ଭାଇ ପାଣି ବାହାରିବ। ଆଉ ଏଠି ସେମିତି ନୁହେଁ କି ଆମ ସେପଟରେ ଯେମିତିକି 40-30 ଫୁଟ ଖୋଳିଲେ ପାଣି ବାହାରେ। ଏଠି ଭାଇ 100 ଫୁଟ, ଭାଇ 100 ଫୁଟ ତାଙ୍କର ଏପଟରେ ଲଗଭଗ ନେଇଯାଉଛି ଲକ୍ଷେ ଉପରେ ନେଇଯିବ ପୁଟେ ହିସାବରେ। ତାଙ୍କର ଏପଟେ ବହୁତ ଟଙ୍କା ନେଉଛି। ଆଉ ଆମ ସେପଟେ ଯେମିତି 10 30 ଫୁଟ ଖୋଳିବ 3ରୁ 4 ହଜାର ଟଙ୍କା ନେବ, ତ ଏପଟରେ ପୁଟେ ଭାଇ ବହୁତ ଟଙ୍କା ନେଇଯାଉଛି। ତ ସମଥିଙ୍ଗ ଯଦି 100 ଫୁଟ ଖୋଳିବେ ନିହାତି ତାଙ୍କ ଲକ୍ଷେ 2 ଲକ୍ଷ ଭଳିଆ ଟଙ୍କା ଭାଇ ଖର୍ଚ୍ଚ ହେଇଯିବ। ତ ସେଥିପାଇଁ ସେ କରୁନାହାନ୍ତି। ଆଉ ଏପଟରେ ଟ୍ୟାପ୍ ପାଣିରେ ସେ କାମ ଚଳେଇ ଦେଉଛନ୍ତି। ଦେଖ, ସେଇଟା ଟ୍ୟାପ୍ ପାଣି, ଦେଖ ସେ ଯାଉଛି ଟ୍ୟାପ୍ ପାଣି। ଆଉ ସେଇ ପଟେ ଟ୍ୟାପ୍ ପାଣି ଲାଇନ୍ ବାଇ ଯେତେବେଳେ ମାନେ ଟ୍ୟାପ୍ ଟାଇମ୍କୁ ଟାଇମ୍ ଭାଇ, ଯେମିତି 6ଟାରୁ ମାନେ 5ଟାରୁ 6ଟା 7ଟା ଭିତରେ ପାଣି ଚାଲିବ। ତାପରେ ସନ୍ଧ୍ୟା 6ଟାରୁ 7ଟା, ନାଇଁ ନାଇଁ 6ଟା ଭୁଲ ହେଇଗଲା, ସରି, 5ଟାରୁ 6ଟା ସେତିକି ସମୟ ଭାଇ ପାଣି ଚାଲିବ। ଆଉ ସେଇ ପାଣି ସେ ସଞ୍ଚୟ କରି ରଖନ୍ତି ଦିନ ଭାଇ, ସେ ତାର ପାଣି ସେଇଟାକୁ ୟୁଜ୍ କରନ୍ତି। ଆଉ ଆମ ସେପଟେ ଭାଇ ପାଣିକି ଏହା ନଷ୍ଟ କରୁଛନ୍ତି। ଏପଟେ ପାଣି ମିଳୁନି, ତ ସେପଟେ ଆମ ନଷ୍ଟ ବି କରୁଛନ୍ତି। ୟାର क्या मैं बोलूँ यार, क्या मैं बोलूँ। ଆଉ ଏପଟର ହେଉଛି ଭାଉଜଙ୍କର ବହୁତ ବଡ଼ ଗାଁଟା, ମାନେ ଛୋଟ ଗାଁ ନୁହଁ, ସିରିୟସଲି ବହୁତ ବଡ଼ ଗାଁଟା। ଆଉ ଏପଟରେ ପାହାଡ଼ କାଟିକି ଅଛନ୍ତି। ଦେଖ, ଏଇଟା ହେଉଛି ପାହାଡ଼, ସେଇଟା ବି ପାହାଡ଼। ଦେଖ, ବହୁତ ବ୍ୟୁଟିଫୁଲ୍ ଜାଗା ୟାର, ବହୁତ ବ୍ୟୁଟିଫୁଲ୍। ଯଦି ଆପଣମାନେ ଆସିବେ ନା ନୟାଗଡ଼ ଭାଇ, ନିଶ୍ଚିତ ଭାବେ ଭିଜିଟ୍ କର, ବହୁତ ସୁନ୍ଦର ପ୍ଲେସ୍ ରହୁଛି। ଏଇଟା ପାହାଡ଼ କାଟିଛନ୍ତି ସେଇଟାକୁ। ଆଉ ଏଇଟା ହେଉଛି ଭାଉଜଙ୍କ ଭଉଣୀଙ୍କ ଘର, ଏଇଟା ତାଙ୍କ ଦାଦାଙ୍କ ଘର, ଆଉ ଏଇଟା ହେଉଛି ତାଙ୍କ ସାନ, ନାଇଁ ମୁଁ ଏଇଟା ଜାଣିନି, ଏଇଟା କାହା ଘର ମୁଁ ଜାଣିନି। ଆଉ ସେପଟରେ ତାଙ୍କ ସାନ ମାନେ ମଝିଆ, ମାନେ ତାଙ୍କ ତିନି ଭଉଣୀ, ତାଙ୍କ ସେପଟରେ ଯେଉଁ ଘର ଦେଖୁଛନ୍ତି, ଦେଖ ଏଇ ଘରଟା, ସେଇ ଘରଟା ହେଉଛି ଭାଉଜଙ୍କ ଭଉଣୀଙ୍କ ଘର, ମାନେ ଘର ପାଖାପାଖି ଏପଟରେ ବାହା ହେଇଛନ୍ତି। ଆଉ ତାଙ୍କ ଏପଟରେ ଯେମିତିକି 16ରୁ 17 ବର୍ଷରେ ବାହାଘର ହୁଏ। ଭାଇ ସିରିୟସଲି ଏଠି ଘର ପାଖରେ ଘର ବାହା ହେଉଛନ୍ତି ୟାର, ଯେଉଁଟା କହିବା କଥା ନା ଭାଇ ମୁଁ କହିଦେଲି ୟାର, ସରି ସେଥିପାଇଁ। ଆଉ ଦେଖ ଏପଟରେ ଭାଇ କେତେ ସୁନ୍ଦର ପ୍ଲେସ୍ ରହୁଛି ୟାର, ବହୁତ ସୁନ୍ଦର। ଦେଖ ଏପଟରେ ଯେମିତିକି କିଷାନ ଆସିକି ଏୟାରବଡ଼ରେ ଗୀତ ଶୁଣୁଛି। ଦେଖ ଦେଖ, ବସିକି ଗୀତ ଶୁଣୁଛି ଆଉ ତା ସହିତ ଭିଡ଼ିଓ ଦେଖୁଛି। ଆଉ ଏପଟରେ ଭାଇ ନେଟୱାର୍କ ସ୍ଲୋ। ଆଉ ଯେଉଁ ଆପଣମାନେ କାଲି ଯେଉଁ ବ୍ଲଗ୍ଟା ଦେଖିଲେ, ସିରିୟସଲି ସେଇଟା ମୁଁ ଗୋଟେ 2 କିଲୋମିଟର ଦୂରରେ ଯାଇ ଭିଡ଼ିଓକୁ ଅପଲୋଡ଼ କରିଛି। ଆଉ ଏଠି ଆଗରେ ଭାଇ 5G କି 4G total ବି ଚାଲୁନି, କାରଣ ପାହାଡ଼ିଆ ଅଞ୍ଚଳ। ଆଉ ଟୋଟାଲ୍ ଉପରେ ନେଟ୍ ବଗେରା ଟୋଟାଲ୍ ନେଟ୍ ଟୋଟାଲି ସ୍ଲୋ, ଟୋଟାଲି ଭାଇ ସ୍ଲୋ, ଟୋଟାଲି ନେଟ୍ ଟୋଟାଲ୍ ଉପରେ ନାହିଁ। ଏଠି ଯାହା ଭାଇ 3G, 2G, 1G। ଆଉ ଏବେକା ଯୁଗରେ ତ ଭାଇ 1G 2G ତ ସେଟା ଚାଲୁନି ଭାଇ, ଖାଲି 5G 4G। ଭାଇ ଏପଟରେ ସିରିୟସଲି ମୁଁ ମାନେ ମୋ ଡାଟା ପଡ଼ୁଛି ମୁଁ ଦେଖିପାରୁନି, ମାନେ ଏତେ ପ୍ରୋବ୍ଲେମ୍।
ଭାଇ ଗୋଟେ 1.5 କିଲୋମିଟର ଦୂରରେ ଯାଇକି ଭିଡ଼ିଓ ଅପଲୋଡ଼ କରୁଛି। ଆଉ ସେ ପୁଣି ହେଉଛି, ପୁଣି ବେଳେବେଳେ ହେଉନି, ନେଟ୍ ବହୁତ ସ୍ଲୋ ରହୁଛି। ତଥାପି ବି ଯାଇ ବହୁତ ଦୂରରେ ଯାଇକି ଭିଡ଼ିଓ ଅପଲୋଡ଼ କରୁଛି। ଆଉ କାଲି ଯେମିତିକି ମୁଁ କମ୍ପାନୀକି ଯିବି, ତ କାଲିଠାରୁ କମ୍ପାନୀ ଭିଡ଼ିଓ ସୁଟ୍ ହେବ। ଆଉ ବାଇ ଦ we, ଏଠି ମୁଁ ଆଜି ଗୋଟେ ଦିନ ପାଇଁ ରହିଛି। ତ ଏଠି ଗୋଟେ ଦିନ, ଆମେ 7 ଦିନ ପାଇଁ ଛୁଟି ନେଇକି ଯାଇଥିଲୁ। 7 ଦିନ ଅଲରେଡ଼ି ଆର ଆମ କିଷାନର 7 ଦିନ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଉ ତ ସେ ସେଥିପାଇଁ ରହିବନି, ଅଲରେଡ଼ି ସେ ପଳେଇବ। ତ ଆମେ 2 ଜଣ କମ୍ପାନୀକି ପଳେଇବୁ କାଲିଠାରୁ। କାଲିଠାରୁ କମ୍ପାନୀ ବ୍ଲଗ୍ ଆସିବ। ବହୁତ ସୁନ୍ଦର କିନ୍ତୁ ୟାର ଲାଗିଲା, ଭାଉଜଙ୍କ ଏ ସୁନ୍ଦର ଗାଁକୁ ଆସିଛି ଭାଇ, ସିରିୟସଲି। ଆଉ ମୁଁ ଏଇନା ଭାଇ ଦେଖ ଭାଇ, ଛାତ ଉପରେ ଆଉ ଉପରେ ଠିଆ ହେଇକି ଭିଡ଼ିଓ ଏଇଠି କରୁଛି। ଆଉ ଭାଇ ଦେବେ ଫୋନ୍ ଭାଇ ବ୍ଲର୍ ହେଇଯାଉଛି, ସିରିୟସଲି ଫୋନ୍ ବ୍ଲର୍। ଖରା ବି ଜୋର ହେଉଛି। ଆଉ ଏପଟରେ ପୂର୍ବ, ମୁଁ କହି ତ ସାରିଲିଣି ୟାର। ଆଉ ଏପଟରେ ପୂର୍ବ ହେଉଛି ଏପଟଟା, ନାଇଁ, ଏପଟଟା ପୂର୍ବ, ଏପଟରେ ପଶ୍ଚିମ। ଦେଖ, ଏପଟ ହେଲା ପଶ୍ଚିମ। ଆଉ ଇଏ ହେଉଛି କିଛି ସୁନ୍ଦର ପରିବେଶ। ଆଉ ଏପଟରେ ଦେଖ ଭାଇ, ଆମେ ଆସିଥିଲୁ ମାନେ ଭାଉଜଙ୍କ ଗାଁକୁ। ଆଉ ଏପଟେ ଦେଖ ଭାଇ, ସିଏ ଖାଲି ଖାଲି ପାହାଡ଼କୁ ପାହାଡ଼ ଭାଇ। ଦେଖ, ପୁରା ଏ ମୁଣ୍ଡରୁ ପୁରା ଏ ମୁଣ୍ଡ, ପୁରା ଟୋଟାଲ ଚାରିକରେ ପାହାଡ଼। ଦେଖ, ଏପଟରେ ଗୋଟେ ପୁରା ପାଖାପାଖି ଭାଇ ପାହାଡ଼ ଦେଖାଯାଉଛି ଏଇଟା। ଭାଇ, କେତେ ବ୍ୟୁଟିଫୁଲ୍ ଓତେ ଭାଇ, ଯେମିତି ସାମସଙ୍ଗ ଗ୍ୟାଲେକ୍ସିରେ ଭାଇ ଭିଡ଼ିଓ କଲା ଭଳିଆ ଲାଗୁଛି ମୋତେ ଭାଇ ସାଫ। ଆଉ ଦେଖ ଭାଇ, ସିରିୟସଲି ଏ ଜାଗା କେତେ ସୁନ୍ଦର ଲାଗୁଛି ୟାର ଭାଇ ସାଫ। ଭିଡ଼ିଓ ତ ଭାଇ ଖାଲି ଜମିଲା। ଆଉ ଚାଲ ଆମେ ଯିବା ଟିକେ ଏପଟରେ ଟୋଟାକୁ, ମାନେ ଏପଟରେ ବିଲବାଡ଼ି। ହଁ, ବିଲବାଡ଼ିକି ଆମେ ଯିବା, ଦେଖିକି ଆସିବା। ଏପଟରେ କିଷାନ। ଇଏ ଭାଇ, ଏଇଟା କ'ଣ?
ଏଇଟା ଏଠି ବନ୍ଧ ଅଛି।
ବନ୍ଧ?
ହଁ।
କି ବନ୍ଧ?
ଯେଟା ମାଛ ଚାଷ କରନ୍ତି। ଶୁଖିକି ଅଛି, ପାଣି ଅଛି, ମୁଁ ଜାଣିନି, କିନ୍ତୁ ଅଛି।
ଆଚ୍ଛା, ହଉ ଦେଖ, ଆମେ ଚାଲିଲୁ ଆଗରେ, ଚାଲ ଯିବା ଭାଇ, ଦେଖିକି ଆସିବା। ଆଉ ଏପଟରେ ଦେଖ ଭାଇ, ଖାଲି ପାହାଡ଼ ହିଁ ପାହାଡ଼, ଚାରିପଟେ ପାହାଡ଼। ଦେଖ, ଏପଟରେ ବି ପାହାଡ଼, ଏପଟରେ ବି ପାହାଡ଼ ଭାଇ ସାଫ। ଆଉ ଏଇଟା ସବୁଠାରୁ ବଡ଼ ପାହାଡ଼ଟା ଦେଖ। ଚାଲ ଯିବା ଆଗକୁ। ଆଉ ଏପଟରେ ଦେଖ ଭାଇ, ଆଉ ସେଠି ବ୍ରିଜ୍ ତିଆରି ଚାଲିଛି। ଦେଖ ଭାଇ, ପାହାଡ଼ କଟା ହେଇକି ବ୍ରିଜ୍ ସେପଟେ ତିଆରି ଚାଲିଛି। ୱାଓ,